ଝାରସୁଗୁଡ଼ା ଅଞ୍ଚଳରେ ଶିଳ୍ପ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗରେ ଏନ୍ଏଚ୍ 49ର ସୁରକ୍ଷା ପ୍ରସଙ୍ଗ ଉଠାଇଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାୟନ ଯୋଗୁଁ ବ୍ୟାପକ ପ୍ରଦୂଷଣ ଏବଂ ଜିଲ୍ଲାରେ ସ୍ଥାପିତ ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିବା ପରେ ବିପୁଳ ଭୋଟରେ ବରଗଡ଼ ଲୋକସଭା ଆସନରୁ ବିଜୟ ଲାଭ କରିଥିବା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ରାଜନେତା ପ୍ରଦୀପ ପୁରୋହିତ ଏବେ ଝାରସୁଗୁଡ଼ା ମଧ୍ୟଭାଗ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ, ଯାହାକି ବିଶେଷ କରି ଇବ୍ ନଦୀ ପୋଲଠାରୁ ନେଇ କନକତୋରା ଛତିଶଗଡ଼ ସୀମା ପର୍ଯ୍ୟନ୍ତ ବହୁ ଦୁର୍ଘଟଣା ଏବଂ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି, ଏ ସମ୍ବନ୍ଧରେ ତ୍ୱରିତ ପଦକ୍ଷେପ ନେବାକୁ ଭାରତ ସରକାରଙ୍କ ରାଜପଥ ଏବଂ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କୁ ତାଙ୍କର ପାର୍ଲାମେଣ୍ଟ ସ୍ଥିତ କାର୍ଯ୍ୟାଳୟରେ ସାକ୍ଷାତ କରି ସାଂସଦ ଶ୍ରୀ ପୁରୋହିତ ଏନ୍ଏଚ୍ 49ରେ ହେଉଥିବା ଦୁର୍ଘଟଣା, ଜୀବନହାନି ଏବଂ ଏହାର ସୁରକ୍ଷା ସମ୍ବନ୍ଧରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଦୀର୍ଘ ଆଲୋଚନା କରିବା ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଦୀର୍ଘ ଦିନ ହେବ ଇବ୍ ନଦୀରେ ଏକ ପ୍ରଶସ୍ତ ସେତୁ ନିର୍ମାଣ, କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର କୋଲ୍ କରିଡରର ନିର୍ମାଣ ତଥା ଦୁର୍ଘଟଣା ରୋକିବା ପାଇଁ ଏନ୍ଏଚ୍ 49କୁ ପ୍ରଶସ୍ତ ଲେନ୍ଯୁକ୍ତ ରାଜପଥ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି।